କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳ କଣ୍ଡିଆ ଗାଁର ଶହୀଦ ସଚିଦାନନ୍ଦ ମଲ୍ଲିକ କାର୍ଗିଲ ଯୁଦ୍ଧରେ ଶହୀଦ ହେଇଥିଲେ, ଏକଥା ଦେଶ ଜାଣିଛି। ଜିଲ୍ଲାର ଏକମାତ୍ର ଶହୀଦଙ୍କ ପ୍ରତି ପ୍ରଶାସନ ଯେଉଁ ଭଳିଆ ଅନୁକମ୍ପା ଦେଖିବା କଥା, ସ୍ୱାଭିମାନ ଦେଖିବା କଥା, ଯେଉଁ ଭଳିଆ ଟିକେ ତାଙ୍କ ପ୍ରତି ସମ୍ମାନ ଦେବା କଥା, ସେ ପ୍ରକାର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ବହୁ କାଣ୍ଟି କୁଣ୍ଟି ଟାଣି ଟୁଣି ହେଇକରି 20 ବର୍ଷ ପରେ କଣ୍ଡିଆ ଫାଣ୍ଡି ଆଗରେ ଗୋଟେ ଶହୀଦ ସ୍ତମ୍ଭ ନିର୍ମାଣ କରାଗଲା, ଗୋଟେ ସେଠି ପାର୍କ ତିଆରି କରାଗଲା। ତାର ରକ୍ଷଣାବେକ୍ଷଣ କରିବାକୁ ମଧ୍ୟ ସରକାରଙ୍କ ପାଖରେ ଉତ୍ତରଦାୟିତ୍ୱ ନାହିଁ, କିଛି ସେ କରୁନାହାନ୍ତି। ସମର୍ଥ ବର୍ମା ଯେତେବେଳେ ଜିଲ୍ଲାପାଳ ଥିଲେ, ବହୁ କଷ୍ଟରେ ଅନୁଭବ ମହାନ୍ତି MP ଥିଲେ, ସେହି ସମୟରେ ଆଣିକି ସେ 20 ଲକ୍ଷ ଟଙ୍କାର ଗୋଟେ ପାର୍କ ନିର୍ମାଣ ହେଇଥିଲା, ଶହୀଦ ବାଟିକା ସେଠି ତିଆରି ହେଇଥିଲା। ତା ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଗଲାଣି, ଗଛଲତାରେ ପୂର୍ଣ୍ଣ ହେଇଗଲାଣି, ଅଳିଆ ଆବର୍ଜନାର ପେଣ୍ଠସ୍ଥଳୀ ପାଲଟିଲାଣି। କଣ୍ଡିଆ ଫାଣ୍ଡି ଆଗରେ ଦେଶର କାର୍ଗିଲ ଶହୀଦଙ୍କ ସ୍ମୃତି ରକ୍ଷା ପାଇଁ ତିଆରି ହେଇଥିବା ପାର୍କର ଯଦି ଅବସ୍ଥା, ତାହେଲେ ଏକୁ କେଉଁ ଭାଷାରେ କହିଲେ ମଧ୍ୟ ଟିକେ କମ୍ ହେବ। ଯଦି ତୁମେ ପ୍ରଶାସନିକ ଅଧିକାରୀମାନଙ୍କୁ ପଚାରିବ ଏ ବିଷୟରେ ଯାଇକରି, ହଁ କ'ଣ ହେଇଛି ଆମେ ଦେଖୁଛୁ, ଉତ୍ତର ମୁଣ୍ଡରୁ ଦାୟିତ୍ୱ ଖସିଲା ଭଳିଆ ସବୁବେଳେ ସେମିତି ଗୋଟେ ଅବାନ୍ତର ଉତ୍ତର ଦିଅନ୍ତି, ଯାହାକୁ ଶୁଣିଲେ କାହାରି ଧୈର୍ଯ୍ୟ ରହିବ ନାହିଁ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।